ହରେ କୃଷ୍ଣ। ଆଜି ଆମେ ଜାଣିବା ପ୍ରଭୁ ଦେଇଥିବା ମାର୍ଗ ଆଉ ପ୍ରଭୁଙ୍କ ହାତ ଯିଏ ଛାଡ଼ିଦିଏ ତାର କେଉଁ ଅବସ୍ଥା ତାକୁ ପ୍ରାପ୍ତି ହୁଏ ଏ ଭବସାଗର ମଧ୍ୟରେ। ଆଜି ଆମେ ଜାଣିବା ରାମାୟଣ ଚରିତ୍ର ବିଷୟରେ। ଯେତେବେଳେ ସେତୁବନ୍ଧ ବନ୍ଧିଆ ହେଉଥିଲା, ଭଗବାନ ରାମ ଆଉ ନଳ ନୀଳ ଆଉ ସମସ୍ତ ବାନର ମିଶିକି ସେତୁବନ୍ଧ ତିଆରି କରୁଥିଲେ। ସେହି ସମୟରେ ଭଗବାନ ଯେତେବେଳେ ପଥରଟିଏ ପକେଇଲେ ସେତୁବନ୍ଧ ଭିତରକୁ, ସେତୁବନ୍ଧ ଭିତରେ ପଥରଟି ବୁଡ଼ିଗଲା। କିନ୍ତୁ ହନୁମାନ ଆଉ ନଳ ଆଉ ନୀଳ ଏମାନେ ରାମ ଲେଖିକି ପକେଇଲା ପରେ ପଥରକୁ, ସେ ପଥର ବୁଡ଼ି ନଥିଲା। ଭଗବାନ ରାମଚନ୍ଦ୍ର ପଚାରିଲେ ହନୁମାନକୁ, ହେ ହନୁମାନ, ଏ ପଥର ମୁଁ ପକେଇଲି, ସିଏ ବୁଡ଼ିଗଲା, କିନ୍ତୁ ତୁମେମାନେ ତାକୁ ରାମ ଲେଖିକିରି ପକଉଛ, କିନ୍ତୁ ତାହା ବୁଡ଼ୁନାହିଁ। ସାଙ୍ଗେ ସାଙ୍ଗେ ହନୁମାନ ମହାରାଜ କହିଲେ, ପ୍ରଭୁ, ଏଥିରେ ଇଏ ପଥର ଉପରେ ରାମ ନାମ ଲେଖା ହେଇଛି, ତେଣୁକରି ଏ ପଥର ବୁଡ଼ିଲା ନାହିଁ। କିନ୍ତୁ ଆପଣ ଯେଉଁ ପଥର ପକେଇଲେ ତା ଦେହରେ କୌଣସି ନାମ ନାହିଁ। ଆପଣ ତାର ଅର୍ଥ ହେଉଛି ଯେ ଭଗବାନ ଯାହାର ହାତ ଛାଡ଼ି ଦିଅନ୍ତି, ଆପଣ ସେ ପଥରଟାକୁ ଛାଡ଼ିଦେଲେ, ତା ଦେହରେ ଆପଣଙ୍କର କୌଣସି ଅଂଶ ରହିଲା ନାହିଁ, ତେଣୁକରି ସେ ସାଗର ଭିତରେ ବୁଡ଼ିଗଲା। କିନ୍ତୁ ଆମେ ସିନା ସେ ପଥରକୁ ଛାଡ଼ି ଦେଇଛୁ, ତା ଦେହରେ ଆପଣଙ୍କର ନାମର ଅଂଶ, ନାମ ବ୍ରହ୍ମ ଲେଖାଯାଇଛି, ତେଣୁକରି ତାକୁ ସମୁଦ୍ର ବୁଡ଼େଇ ପାରୁନାହିଁ। ତାହେଲେ ଆମେ ଏଥିରୁ କ'ଣ ଶିକ୍ଷା କଲେ? ଭଗବାନ ଯାହାର ହାତ ଛାଡ଼ି ଦେଇଥାନ୍ତି ସଂସାରରେ, ସିଏ ଭବସାଗର ମଧ୍ୟରେ ବୁଡ଼ି ଯାଇଥାଏ। ଆଉ ଭଗବାନଙ୍କର ନାମକୁ ଯିଏ ଧାରଣ କରିକି ରଖିଥାଏ, ସିଏ ସଂସାର ମଧ୍ୟରେ କେବେ ବୁଡ଼େ ନାହିଁ, ତାକୁ ମାୟା ସ୍ପର୍ଶ କରିପାରେ ନାହିଁ। ହରେ କୃଷ୍ଣ।